No, no, no.
ହଉ, ବାଏ ବାଏ। ଏ ଆଇଲାଣି, ଛିଡ଼ା ହେଲୁ।
ମାନେ କିଏ ପିନ୍ଧେଇଛି?
ପ୍ୟାଣ୍ଟ ଉପରେ ପିନ୍ଧିଛି।
ଜେଜେମା ପିନ୍ଧେଇଛି।
ଖୁସି ଖୁସି, ପ୍ୟାଣ୍ଟ ପିନ୍ଧି ଖୁସି, ପ୍ୟାଣ୍ଟ ଉପରେ।
ପିନ୍ଧା ହେଇଛି ବା ଖୁସି। ପ୍ୟାଣ୍ଟ ପାଇଲ କଣ?
କହିଲା ଯେ ତୁ ପ୍ୟାଣ୍ଟ ପାଉନଥିଲୁ, ପଚାରୁଥିଲୁ, ସେ ପ୍ୟାଣ୍ଟ ତ ପାଇଲ, ଆଉ ତମେ ପିନ୍ଧିଲନି?
ଘରୁ ପାଇଲା। କି କଥା କହୁଛି!
କିଛି ମାନେ ଇଏ ଡଲଫିନ ଜାଗା ବୋଲିକି ସିଏ ଅଳ୍ପ 100 ଟଙ୍କାରେ।
100 ଟଙ୍କାରେ ଏତିକି? ହଁ, ଚିଙ୍ଗୁଡ଼ି।
200-300 ଟଙ୍କା ହେଇଥାନ୍ତା।
ହଁ, ଏସବୁ ହେଉଛି ମୋ ଗଛ, ମକା ଗଛ। କେବେ ମକା ହେବ ଜଣା ନାହିଁ। ସବୁ ପ୍ରକାର ଗଛ ହେଇଯାଇଛି, ୟାକୁ ସବୁ ପରିଷ୍କାର କରିବାକୁ ପଡ଼ିବ। ଘାସ ବି ହେଇଯାଇଛି ସବୁ। ପାଳଙ୍ଗ ଶାଗ, ଏଇଟା ମୋ ପଛରେ ମନେ ପଡ଼ିଲା। ହଉ, ତ ଆପଣ ପୁରା ଭିଡ଼ିଓ ଲାଷ୍ଟରୁ ଫାର୍ଷ୍ଟ ଯାଏ, ଫାର୍ଷ୍ଟରୁ ଲାଷ୍ଟ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆମର ରୋଷେଇ ଶେଷ। ଓହୋ, ଡାଲିଟା ଛୁଙ୍କ ମରା ହେଇଗଲା, ଭଜା ହେଇଗଲା। ଓହୋ, ଆଉ ମା ବି ଗୋଟେ ଭଜା କରିକି ଆଣିଛନ୍ତି, କୋବି, ବିନ୍ସ, ସେସବୁ କ'ଣ ସବୁ ପୁରା ମସଲା ଟାଇପ୍ର ଭଜା ହେଇକି ଆସିଛି। ଆଉ ଝିଅ, ପପୁ ଭାଇ ଆଉ ମା ତିନି ଜଣ ଯାକ ଗଲେ ବାପାଙ୍କ ଭୋଜିକୁ। ଆଉ ଯାଇଛି ତ, ନହେଲେ ମୁଁ ବାପା କହିଲେ ମାଆଙ୍କୁ ନେଇକି ଆସିବେ, ପପୁ ଭାଇ ସାଙ୍ଗେ ଝିଅ ଯେତେବେଳେ ଟିକେ ତଳକୁ ଗଲା, ମା ଭାବିଲେ କି ଝିଅ ରହିଯିବ। ମୁଁ କହିଲି ଜମା ରହିବନି ସେ, ଆପଣ ଯାଆନ୍ତୁ। ଆଜି ଗଲେ ଟିକେ ଭଲ ଲାଗିବ ବି, ବୁଲିକି ଆସିବେ, ମନ୍ଦିର ବି ଯିବେ, ଆଉ ତା ସହିତ ସମସ୍ତେ ଦେଖା ବି ହେବେ, ଭଲ ଲାଗିବ ସେ ଜାଗାରେ। ଆଉ ଗଲେ ଆଉ ହଉ, ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି। ଏବେ ଟାଇମ୍ ହେଲାଣି 1:10 ହେଇଗଲାଣି ଅଲରେଡ଼ି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ, କିଛି ବି ସିଙ୍ଗିଲ୍ ଡ୍ରପ୍ଟେ ଖାଇନି, କିଛି ପାଣି ବି ପିଇନି। ଆଜି ମୋତେ ଟାଇମ୍ ହେଇନି ଏପର୍ଯ୍ୟନ୍ତ। ମାରା ହେଇଗଲି? ହଁ, ଆଚ୍ଛା, ହଁ, ଚାଲ। ମୁଁ ପୁଣି ଚାଲି ଆସିଲି ଟିକେ। ଆଉ ସମସ୍ତେ ଶୋଇଛନ୍ତି, ବାପା ଶୋଇଛନ୍ତି, ମା ଶୋଇଛନ୍ତି, ତୁଷାର ବି ଶୋଇଛନ୍ତି। ତୁଷାରଙ୍କୁ ପ୍ରବଳ ଜ୍ୱର, ଦେହ ପୁରା ଖରାପ ତାଙ୍କର। ଆଉ ମୁଁ ଏକୁଟିଆ ବୁଲୁଛି ଏପଟ ସେପଟ ଏପଟ ସେପଟ। ମା ବୋଧେ ଉଠିଲେ। ଯାଏ ବୁଲି ଆସେ। କେତେ ସାରା ଭଲ କି, ପୁରା ସୁନ୍ଦର କି ବହୁତ। ହଁ, ତାକୁ ମୁଁ ଖାଲି ଲଗେଇବି ସେଥିରେ। ଆଉ ଫୁଲ ସବୁ ଫୁଟିଗଲା, ହବନି ନା, ଦେଖାଯାଉ। ଇଭିନିଂ ସମସ୍ତଙ୍କୁ। ତ ଏବେ ମୁଁ ବନାଉଛି କ'ଣ, ଏପଟେ ଚାହା ବସିଛି, ଏପଟେ ସୁଜି ବସିଛି, ତାପରେ ଯିବି ଗଛରେ ପାଣି ଦେବା ପାଇଁ। ହଁ, ଗୋଡ଼ରେ ପିନ୍ଧିବି, ଗୋଡ଼ରେ ପିନ୍ଧିବୁ? ହଉ, ପିନ୍ଧ।
ଏଇଟା ଅସନା ହେଇଛି।
ପ୍ୟାଣ୍ଟ ପିନ୍ଧି ଯୋ, ପ୍ୟାଣ୍ଟ ପିନ୍ଧି। କ'ଣ ଗପୁଛୁ ମାମୁନୁ? କ'ଣ କଥା? ହଁ, ତୁ ନ ଖାଇ ଯଦି ଅସନା କରିଥିବୁ, ଦେଖିବୁ ଆଜି। ତୁ କି ଛିଡ଼ା ହେଲୁ ଟିକେ ମାମା, ଟିକେ ଛିଡ଼ା ହେଲୁ।
ମାନେ କିଏ ପିନ୍ଧେଇଛି?
ପ୍ୟାଣ୍ଟ ଉପରେ ପିନ୍ଧିଛି।
ଜେଜେମା ପିନ୍ଧେଇଛି।
ଖୁସି ଖୁସି, ପ୍ୟାଣ୍ଟ ପିନ୍ଧି ଖୁସି, ପ୍ୟାଣ୍ଟ ଉପରେ।
ପିନ୍ଧା ହେଇଛି ବା ଖୁସି। ପ୍ୟାଣ୍ଟ ପାଇଲ କଣ?
କହିଲା ଯେ ତୁ ପ୍ୟାଣ୍ଟ ପାଉନଥିଲୁ, ପଚାରୁଥିଲୁ, ସେ ପ୍ୟାଣ୍ଟ ତ ପାଇଲ, ଆଉ ତମେ ପିନ୍ଧିଲନି?
ଘରୁ ପାଇଲା। କି କଥା କହୁଛି! ହଁ,
ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ସେ ଖାଇବନି ତାକୁ ବା, ନଷ୍ଟ କରିବ ସେ ତାକୁ, ସେ ନଷ୍ଟ କରିବ ତାକୁ। ଆଜି ମାଡ଼ ଖାଇବୁ।
ତୁ ଗାଡ଼ିରେ କହୁଛୁ।
ମାଡ଼ ଖାଇବୁ। ବାଦାମ। ମାମା ଡୁଗୁ ଖାଇବୁ ସୁଇଟ୍ କର୍ନ? ସୁଇଟ୍ କର୍ନ ଟିକେ ଖାଉନ। ପପକର୍ନ ନୁହେଁ, ଏଇଟା ସୁଇଟ୍ କର୍ନ। ଖା ଖା।
ଜେଜେମା।
ଆଉ ମତେ କହୁନ, ମାମା ଖାଇବ କହୁନ।
ମାମା ଖାଅ କହିଦିଅ, ମାମା ଖାଅ କହିଦିଅ, ଖାଅ।
ନମ୍ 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 ନମ୍, ଖାଇଦେଲି।
ଖାଲି ଚାମଚ ଖାନି, ପାଟିରେ ପୁରାନି, ନର୍ମାଲ ଖାଅ, ଖାଇବା ଖାଅ। ହୁଁ, ଏଟା କଣ?
କଣ?
ଏଟା କଣ?
କଣ ବାବା, ସକ୍ସ।
ତା ଗୋଟେ ମୁଁ ଦେଖି ଦଉଛି ହବ କି ନ, ଲାଷ୍ଟ ଟାଇମ୍ ସବୁ ରିଟର୍ନ ହବ, ବୁଝିପାରୁଛ?
ହଉ।
No, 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 ତମେ ନୋ, ମୁଁ ଖାଇନି। ହଁ।
ସେ ପଡ଼ିଯାଅ, ପଡ଼ିଯାଅ।
ତମେ ଖାଅ, ତମେ ଖାଅ। ତମେ ଖାଅ। No, no, no.
ଟିକିଏ ଖାଅ, ଟିକିଏ ଖାଅ।
ନା, ବାବା ଖୁଆଇଦେବା ଦରକାର ନାହିଁ, ବାବା ଖାଇବ ନା। ଇଏ ଦେଇଗଲା ସବୁଟା।
ଯାଇଛି, ସବୁ ଯାଇଛି ଏକାଥରେ।
ଆଉ ଗୋଟା ନା, ଆଉ ଗୋଟା ନା, ଗଲା, ପଡିଗଲା।
ପ୍ୟାଣ୍ଟ ହେଲା, ପ୍ୟାଣ୍ଟ ହେଲା। ଆରେ, ଦିଟା ପ୍ୟାଣ୍ଟ ପିନ୍ଧୁଛୁ, ପ୍ୟାଣ୍ଟ ହେଲା। ଗୋଟେ ଓହ୍ଲେଇ ଦେ, ଉପରଟା ଓହ୍ଲେଇ ଦେ, ସେଇଟା ଓହ୍ଲେଇ ଦେ। ହଁ, ସେଇଟା ଓହ୍ଲେଇ ଦେ, ଆଉ ଓହ୍ଲେଇ ଦେ।
ଷ୍ଟାଇଲ ଆଉ।
ବୋଟଲ ଦିଅ, କହୁଛି ବୋଟଲରେ ପାଣି ଅଛି, ପାଣି ଢାଳିବୁ ନା, ପାଣି ଢାଳିବୁ।
ମାଡ଼ ମାଡ଼, ଥଣ୍ଡା ହବ।
ଓହ ଓହ।
ଓହୋ, କି ବ୍ୟସ୍ତ।
ପାଣି ଜମା ପିଇବୁନି, ଥଣ୍ଡା ହବ ସାଙ୍ଗେ ସାଙ୍ଗେ ଝିଅ।
ପାଣି ପିଇନା।
କହୁଛି, ପାଣି ଚେଞ୍ଜ, ସାଙ୍ଗେ ସାଙ୍ଗେ ଥଣ୍ଡା ଧରିବ। ହଁ, ସେମିତି କାଢ଼େ ବସି। ଆସିଗଲି ଏବେ ଟିକେ ରୁମ୍କୁ, ଟିକେ ବସିବି। ବେଡ଼୍ର ଅବସ୍ଥା ଏମିତି ହେଇଛି, ଝଡ଼ାଝଡ଼ି ହେବ। ଆସିଗଲି, ମାନେ କ'ଣ କାମ କଲି? କିଛି କାମ କରିନି ମୁଁ। ମାନେ ଖାଇବା ପିଇବା ସରିଗଲା କାମ। ସନ୍ଧ୍ୟାରେ ଖାଇ ଯେଉଁ ସୁଇଟ୍ କର୍ନ ନେଇ ଆସିଥିଲେ ତୁଷାର, ସୁଇଟ୍ କର୍ନ ଖାଇଦେଲୁ। ଆଉ ସିଙ୍ଗଡ଼ା ଆଣିଥିଲେ, ସିଙ୍ଗଡ଼ା ମୋତେ ଇଚ୍ଛା ନଥିଲା ଖାଇବା ପାଇଁ। ମୋତେ ଟିକେ କାହିଁକି ଏସିଡ଼ିଟି ହେଉଛି ମୋତେ ଫିଲ୍ ହେଉଛି, ମାନେ ଏଇଭଳିଆ ପୋଡ଼ୁଛି, ୱିଥ୍ ପେଟ ଟିକେ ବି ପେନ୍ କରୁଛି। ସେଥିପାଇଁକି ଗୋଟେ ଖାଇଲି, ଇଚ୍ଛା ନଥିଲା, ମମ୍ ଖାଉଥିଲେ ତ ମୁଁ ଗୋଟେ ଖାଇଲି ବରା ସିଙ୍ଗଡ଼ା। ଏ ତଳେ ହିଁ ହେଉଛି, ଭଲ ଲାଗୁଛି କିନ୍ତୁ ଟେଷ୍ଟି, ୟମ୍ ୟମ୍। ଆଉ ଗୋଟେ ଖାଇଲି, ତାପରେ ଚାହା ତ ପିଇଲୁ ଟିକେ ଟିକେ, ଝିଅକୁ ଖୁଆଇଦେଲି। ତାପରେ ଝିଅ ଯାଇକି ସେପଟେ ଖେଳୁଛି, ତୁଷାର ବାହାରୁଛନ୍ତି, ଗୋଟେ ଭୋଜି ଅଛି ଆଉ ଯେଉଁଠିକି ମୋତେ ବି ଯିବାର ଥିଲା। ମୁଁ ଭୋଜି ଫୋଜି ବହୁତ କମ୍ ଯାଏ, ଆପଣମାନେ ଦେଖିଥିବେ, ଗୋଟେ ଥର କି ଦୁଇଥର କୁଆଡ଼େ ଯାଇଥିବି। ଆଉ ମୁଁ ଯାଇପାରେନି ଆକ୍ଚୁଆଲି, ଇଚ୍ଛା ଥିଲେ ବି ମୋତେ କାହିଁକି ଆଜି ଦେହ ଖରାପ। ଆଜି ଯେଉଁଠି ଯିବାର ଥିଲା ନିହାତି ମାନେ ଯିବା ଥିଲା ମୋତେ, କିନ୍ତୁ ଦେହ ଭଲ ନାହିଁ, ମୁଁ ଯାଇପାରିବି। ଇଭେନ୍ ତୁଷାରଙ୍କୁ ବହୁତ ଜ୍ୱର ଆଉ ଦେହ ତାଙ୍କର ବହୁତ ଖରାପ, ପ୍ରବଳ ଖରାପ, ବାନ୍ତି ଫାନ୍ତି ଲାଗୁଛି। କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ, କେବଳ ଚୁଡ଼ା କଦଳୀ ଆଜି ଖାଇଛନ୍ତି ପୁରା ଦିନଟାରେ, ସେ କିଛି ଖାଇନାହାନ୍ତି। ORS ପିଇଛନ୍ତି ମର୍ଣ୍ଣିଂରୁ ତ ORS ପିଇ ଚାଲିଛନ୍ତି, ଆଉ ଦେହ ପୁରା ଖରାପ ଅଛି। ଆଉ ଏମିତି ଚାଲିଛି। ତଥାପି ଯିବାକୁ ଯିଏ ହେଲେ ଜଣକୁ ଯିବାକୁ ପଡ଼ିବ। ଆଉ ଭାବିଥିଲେ ମମ୍ ପଳେଇବେ ବୋଲି, ତୁଷାର ମମ୍ ଦୁଇ ଜଣ ଯିବେ ବୋଲି। ଆଉ ମମ୍ ବି କହୁଛନ୍ତି ଥାଉ, ଯିବିନି। ତ ମମ୍ ମାନେ ମାଆଙ୍କୁ କହୁଛି ମମ୍, ସମସ୍ତେ ଆମେ ମମ୍ ଡାକୁ ତାଙ୍କୁ ଏମିତି ମଜାରେ। ତ ମା ବି ମନା କଲେ ଯିବେନି। ଆଉ ତ ମୋତେ ଆଉ ଭଲ ଲାଗୁନି ବି। ଦେଖିସ୍ କ୍ୟା ହୋତିସ୍। ଓହୋ ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ମୁଁ ଯେଉଁ କହିଥିଲି କ'ଣ ଗୁଡ୍, ଗୁଡର, ଗୁଡେଷ୍ଟ, ବେଷ୍ଟ, ବେଷ୍ଟର, ବେଷ୍ଟେଷ୍ଟ, ଏଇଟା କିଛି ମାନେ ପାଠ ଭିତରେ ଯାଉନି। ତ ବହୁତ ଜଣ ମୋତେ ଫ୍ରେଣ୍ଡସ୍ ମାନେ କହିଥିଲେ ଏମିତି କିଛି ୱାର୍ଡ଼ ହିଁ ନାହିଁ। ଆକ୍ଚୁଆଲି ମୁଁ ବି ଜାଣିଛି ୱାର୍ଡ଼ ନାହିଁ କିଛି ଏମିତି। ତ ଆମେ ଏମିତି ଛୋଟବେଳୁ ଗୋଟେ ମଜାମସ୍ତିରେ ବାସ୍ ଆମର ଏମିତି କଥାବାର୍ତ୍ତା ଚାଲେ, good, gooder, goodest, best, bester, bestest, ବାସ୍ ଏତିକି। ୟା ଛଡ଼ା କିଛି ନୁହଁ। ବହୁତ ଜଣ ମୋତେ ଲେଖିଥିଲେ, ତ ମୁଁ ସେମିତି ପର୍ଟିକୁଲାର ସମସ୍ତଙ୍କୁ ଜଣ ଜଣଙ୍କୁ ଲେଖିବା ପସିବଲ୍ ନଥିଲା। ଦୁଇ ତିନି ଜଣ ତଥାପି ରିପ୍ଲାଏ ଦେଇଥିଲି। ତ ଏତେ ସିରିୟସ୍ ହେଇକି ସମସ୍ତେ ଲେଖିଲେ ଯେ ମୋତେ ବାଧ୍ୟ, ମୁଁ ସେଇ ସବୁ ଜିନିଷ ରିପ୍ଲାଏ ଦେବା ପାଇଁ ବାଧ୍ୟ ହେଲି। ବଟ୍ ସେମିତି କିଛି ୱାର୍ଡ଼ ହିଁ ନାହିଁ, ମୁଁ ଜାଣିଛି। ବଟ୍ ଆମେ ଏମିତି ମଜା ଥଟ୍ଟା, ଯେମିତି ମୁଁ ଖାତିସ୍ ପିତିସ୍ ଜାତିସ୍, ସେଥିରେ କିଛି ନାହିଁ। ବାସ୍ ଯିଏ ଯେଉଁ ଏରିଆରେ ଟିକେ ମଜାମସ୍ତିରେ କଥା ହୁଅନ୍ତି, that's ଇଟ୍, ଆଉ କିଛି ନୁହଁ। ହଉ, ମୁଁ ଯାଉଛି ବେଡ଼୍ ସଫା କରେ, ତାପରେ ଝିଅର ରୁଟି କରିକି ପକେଇଦେବି, ତାପରେ ଆମର କ'ଣ ଖାନା ହେବ, ତାପରେ ଯାଇ କ'ଣ ଭଜା ଫଜା ହେବ ଦେଖିବା। ଭାରି କଷ୍ଟଦାୟକ ହେଇଗଲାଣି ନା, ମୁଁ ହାଇପାରୁଛି, ସରି। ହଉ, ମୁଁ ଚାଲିଲି, ବାଏ। ହଁ।
ଦେଇଛି।
ହଁ, ସେଇ ସମୟ ଭାଗ।
ମୁଁ ଏଇଟା ଦେଇଛି ତାକୁ।
ହଁ।
ଜିନିଷରେ। ହେଲା।
ହଉ।
ସେଟା
ତାକୁ ସେ କ'ଣ ଏଇ ଲାଇଟ୍ଟା କାହିଁ ଦେଇଦେଇଛ? ସେଇଟା ଜାଣିଦେବ ସେ। ମୁଁ ଲାଇଟ୍ଟା ଅଫ୍ କରିଦେବି। ଭାଗ, ହଁ, ଭାଗ। ହଁ, ବାଏ। ଡୁଗୁ, ହାଇ।
ଆରେ ଦାଦା ଗାଧଉଛନ୍ତି। ଦାଦା ଦାଦା ବୋଲି ବାଇଆ ହେଇଗଲା। ଓରେ ଦାଦା, କି ଦାଦା ହେଇଛି ସିଏ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, ମାନେ welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଲାଣି 7:20। ଝିଅ ତାର ଉଠିକି ସେପଟେ ଖେଳୁଛି ଆଉ ରୁମ୍ରେ ମୁଁ ଏବେ ବସିଛି। ଦେହ ପୁରା ଖତରନାକ ଖରାପ, କାଶ, ଥଣ୍ଡା, ଜ୍ୱର ସବୁ। ମୋତେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ କାଲିଠୁ ମୋତେ ହେଇଯାଇଛି ସବୁ। ଆଉ ଇଏ ହେଉଛି ଆଜି ସକାଳର ମୋର ପ୍ରଥମ ଚାଏ। ଆଉ ମା ସେପଟେ ଅଛନ୍ତି। ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି ଭାଜି ଭଜା ହେଇକି ସବୁ ଆସିଗଲେଣି। ଓହୋ, ତ ଚିଙ୍ଗୁଡ଼ି ଭଜା ହେବ। ଚିଙ୍ଗୁଡ଼ି ଧୁଆ ମାନେ ବାଛିବା ବାଛିବା ହେଇନି, ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ହେବ। ମୁଁ ଆପଣମାନଙ୍କୁ ଗଛ ଦେଖିନି, ତ ମୁଁ ଆଜି ଯାଉଛି ଗଛ ଦେଖେଇଦେବି ଏବେ। ଆଉ କ'ଣ, ଗାଡ଼ିରେ କ'ଣ କହିଲେ, ଏତେ ବାଟ ଆସି କାରରେ ଅବସ୍ଥା ଖରାପ ହେଇଯାଇଛି। ମାନେ ମୁଁ ବୋଧେ ଗୋଟେ ମାସ ଯାଏ ଏବେ ଗାଡ଼ିରେ ବସିବିନି ଭାବୁଛି। ସ୍କୁଟିରେ ଯିବି ପଛେ, କାରରେ ଆଉ ବସିବିନି ଗୋଟେ ମାସ ଯାଏ। ଗୋଡ଼, ହାତ, ବେକ ସବୁ ଏଗୁଡ଼ା ସବୁ ପେନ୍ ହେଉଛି ଏତେ ଜୋରେ। ସେଇଦିନ ଜଣାପଡ଼ିଲାନି, ଆଉ ମେଡ଼ିସିନ ସମସ୍ତେ ଖାଇଥିଲୁ। ଆଉ କାଲିଠୁ ପୁରା ମୋ ପାଦ ସବୁ ଫୁଲି ଯାଇଛି, ଏତେ କଷ୍ଟ ହେଉଛି। ଆଉ ତୁଷାରଙ୍କ ଦେହ ତ ପୁରା ଖରାପ ଅଛି। ଆଉ ତାପରେ ମା ଅଛନ୍ତି, ଯାହା ସବୁ କାମ ମା କରିଦେଉଛନ୍ତି। ମୁଁ ତ ଉଠି ପାରୁନି, ଅବସ୍ଥା ଖରାପ। ମୁଁ ମାଆଙ୍କୁ କହୁଛି ଆପଣ ରହିଯାଆନ୍ତୁ, ତାପରେ ଘରେ କାମ, ପୂଜା ଅଛି। ନାଇଁ, ମୁଁ ଏତେ ଦିନ ରହିପାରିବିନି। ମୁଁ ରହିଯାଆନ୍ତୁ, 3-4 ଦିନ ରହିଯାଆନ୍ତୁ। ଆଉ ମ୍ୟାକ୍ସିମମ୍ କାମ କରିଦେଉଛନ୍ତି ମା। ଆଉ କାଲି ଖରାବେଳରେ ଆମେ ଖାଇବା ଅଳ୍ପ ଯାହା ଯେତିକି ରୋଷେଇ ହେଇଥିଲା, ବାକି ମୁଁ ମଗେଇଥିଲି ବି ବହୁତ ସାରା ଫ୍ରାଏଡ଼୍ ରାଇସ୍ ହେରିକା ମଗେଇ ଦେଇଥିଲି। ଭାତ ହେଇଥିଲା, ତଥାପି ମଗେଇ ଦେଇଥିଲି। ମୁଁ କହିଲି ପନିର ଫନିର ଗୁଡ଼ା ମଗେଇଥିଲି। ଆଉ ଆମ ଘରେ ଖାଲି ଭାତ, ଭଜା, ଡାଲି ହେଇଥିଲା। ଆଉ ଗୋଟେ ଫ୍ରାଏଡ଼୍ ରାଇସ୍ ଗୋଟେ ମଗେଇଥିଲି ଆଉ ପନିର ଗୋଟେ ମଗେଇଥିଲି। ଖାଲି ଭାତ, ଭଜା, ଡାଲି ଭଲ ଲାଗିବନି କାଳେ, ମଗେଇ ଦେଇଥିଲି। ଆଉ ଭଲ ଲାଗୁନି ଦେହ ନା, ଚିଡ଼ଚିଡ଼ି ଲାଗୁଛି। ତଣ୍ଟି ବଥା, ବେକ ବଥା, ପାଦ ବଥା, ଏଇଟା ବଥା ହେଇଯାଇଛି ବହୁତ ଜୋରେ। ମୁଁ ଯେଉଁ ଏମିତି ମୁଁ ଟୋଟାଲି 9 ଘଣ୍ଟା ଯାକ ମୁଁ ଯେତିକି ସମୟ ଲାଗିଛି, ସେମିତି ମୁଁ ଚକାସନ ମାଡ଼ିକି ବସିଛି। ଆଉ ଏତେ ସାରା ଲଗେଜ୍ ହେଇଗଲା, ତାପରେ ସବୁଆଡ଼େ ରହିଗଲା। ତାପରେ ଯେତେବେଳେ ଟିକେ ନିଦ ଆସିଲା, ଝିଅ ଆସିଲା, ଝିଅର ବ୍ଲାଙ୍କେଟଟା ପକେଇ ଦେଉଥିଲେ, ଝିଅ ତାର ଆସିକି ଶୋଉଥିଲା ଯେତେବେଳେ ନିଦ ଆସିଲା, ନହେଲେ ବାକି ଫ୍ରଣ୍ଟରେ ବସୁଥିଲା ସେ। ଆଉ ସିଏ ଠିକ୍ ଥିଲା, କିନ୍ତୁ ତାକୁ ଆଜି ସକାଳଠୁ କାଶ ହେଉଛି, ତାକୁ ପୁଣି ମେଡ଼ିସିନ ଦେବାକୁ ପଡ଼ିବ। ଏଠି ବହୁତ ଥଣ୍ଡା ହେଉଛି, ସେଠି ଅପେକ୍ଷା ଏଠି ପ୍ରବଳ ଥଣ୍ଡା ହେଉଛି। 2 ଦିନ ହେଲା କାଲି ଥଣ୍ଡା ପଡ଼ୁଛି ସମସ୍ତେ କହୁଛନ୍ତି, ଆଉ ସେଥିପାଇଁ କି ତାକୁ ବି ପ୍ରବଳ କାଶ ହେଉଛି ଏବେ। ଘର ଚାହାର ଯେଉଁ ଶାନ୍ତି, କେଉଁଠୁ ଶାନ୍ତି। ସେ ଚାହା ବି ଭଲ ଥିଲା ଯେ, କିନ୍ତୁ ଗୋଟେ ଡର ରହିଗଲା ତ ସେଥିପାଇଁ ଆଉ ପିଇବାକୁ ଇଚ୍ଛା ହେଉନଥିଲା। ହଉ, ମୁଁ ଚାହା ପିଇଦିଏ, ମୋ ଚାହା ଥଣ୍ଡା ହେଇଗଲାଣି। ଚାହା ପିଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯାଇ ଗଛ କେମିତି କ'ଣ ଅଛି। ଆସିଗଲି ମୁଁ ଏବେ ବାହାରକୁ, ଦେଖେଇଦେବି ଗଛ ସବୁ। ହା ହା ହା। ଇଏ ହେଉଛି ମୋ ମକା ଗଛ। ମକା ହଉ ନ ହଉ, କିନ୍ତୁ ଗଛ ଆମର ସୁନ୍ଦର ଦେଖାଯାଉଛି। ପତ୍ର କାହିଁ ଶୁଖି ଯାଇଛି। ହଁ, ଆଉ ଇଏ ମୋ ଶାଗ ଗଛ। ଏସବୁ ଇଏ କରାହବ ସବୁ, ଘାସ ଫାସ ଗୁଡ଼ା ଉଠିଗଲାଣି ବହୁତ, ତାକୁ ସବୁ ବାଗେଇବାକୁ ପଡ଼ିବ। ଧଣିଆ ପତ୍ର ବହୁତ ହେଇଥିଲା, ସୁନ୍ଦର ହେଇଥିଲା, କିନ୍ତୁ ଇଏ ବି ଶୁଖିଗଲାଣି। ଏଇ ଗଛର ନାଁ ମୋର ମନେ ନାହିଁ। ସବୁ ଘାସ ଉଠିଗଲାଣି, ସଫା ଆଜି ସଫା କରିଦେବି। ଏ ଗୋଟେ ଗଛ, ଇଏ ଗୋଟେ ଗଛ, ଏ ଗଛ କଢ଼ ହେଲାଣି ସବୁ, କିନ୍ତୁ ଗଛ ନାଁ ମୋର ଆଉ କିଛି ମନେ ନାହିଁ। ସବୁ ମିଶିଗଲା, କିଛି ମନେ ନାହିଁ ଗଛ ନାଁ। ଆଉ ଇଏ ଆମ କଲରା ଗଛ, ଏ ଗଛ ନାଁ ଭୁଲି ଯାଇଛି। ଏ କଲରା ଗଛ ମୁଁ 2-3 ପ୍ରକାର ସବୁ ମଞ୍ଜି ପକେଇ ଦେଇଥିଲି ନା, ହବ ନା ହବ ଡାଉଟ୍ କରିକି।
ଟାଇଲ୍ସ ନେଇକି ଆସ।
ହଁ।
ଟାଇଲ୍ସ ନେଇକି ଆସେ।
ଆଚ୍ଛା, ହଉ।
ଟାଇଲ୍ସ ଏକ୍ସଚେଞ୍ଜ କରି ସୁଦର୍ଶନ ଭାଇ ଆସୁଛନ୍ତି।
ଓକେ।
ତ କହିଲି ଏପଟେ ବାନ୍ଧିବା, ସେଠି ବାନ୍ଧିଛି। ହଉ।
ଆଚ୍ଛା।
ବାନ୍ଧେ।
ହଉ, ବାଏ ବାଏ।
ବାଏ, ତମ ଧନିଆ ପତ୍ର।
ଏ ଆଇଲାଣି। ହଁ, ତ ଇଏ ହେଉଛି ମୋର କଲରା ଗଛ। ତାକୁ ଏପଟ ରେଲିଂରେ ସବୁ ଲଗେଇଦେବି ଭାବୁଛି, କାରଣ ଲଟା ଜାତୀୟ ଗଛ, ଠିକ୍ ଅଛି। ତେଣୁ ତାକୁ କ'ଣ କେମିତି ବନ୍ୟା କରିବାକୁ ପଡ଼ିବ। ଆଉ ଇଏ ଗେଣ୍ଡୁ ଯାହା ଗୋଟିଏ ଅଛି। ଆଉ ଇଏ ରଜନୀଗନ୍ଧା ଗଛ କାହିଁ ଶୁଖି ଯାଇଛି।
ଆମ ଭୃସଙ୍ଗ ଗଛ ଏମିତି। ଆଉ ଟମାଟୋ ଗଛ ଦେଖି। କୁଆଡ଼େ ଆସିଛୁ ଏଇ? କୁଆଡ଼େ ଆସିଛୁ? ଯା। ତ ଇଏ ହେଉଛି ମୋର ଟମାଟୋ ଗଛ, ଦେଖନ୍ତୁ ଟମାଟୋ ହେଇଛି। ଏଇ ଆହୁରି ଏଠି ଏ ଗଛରେ ଆଉ ଗୋଟେ ଟମାଟୋ ହେଇଛି, ଛୋଟ ଛୋଟ ଟମାଟୋ। ଆଉ ଏ ଗଛରେ କାହିଁ ଫୁଲ ହେଇନାହିଁ, ଏଇଟା ପୁରୁଣା ଗଛ। ଆଉ ଏଇ ଗଛରେ ଟମାଟୋ ଦେଖିବେ, ଟିକିଲ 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 ଟମାଟୋ ସବୁ।
ନିଜେ ପାଗଳ ହେଇଯାଇଛି।
ଟମାଟୋ। ଆଉ ଏଇ ପୂଜା ହେଇଯାଇଛି ସକାଳୁ, ଏଥିରୁ ଫୁଲ ନିଆ ହେଇଯାଇଛି। ଏଇ ଗଛ ସବୁ ଉଠେଇ ଦେଇକି ଏଠି ପୁଣି ଗଛ ପକେଇବି ଆଉ। ହଁ, ଆଉ ଏଥିରେ ଟମାଟୋ, ଟିକିଲ ଟିକିଲ ଟମାଟୋ ସବୁ ହେଇଛନ୍ତି। ଖୁସି ଲାଗୁଛି ଦେଖିକି। ଏଇ ଗଛ ନାଁ ମୁଁ ସବୁ ଭୁଲି ଯାଇଛି। ଆଉ ଆଲୋଭେରା ଗଛ ଏମିତି ହେଇଯାଇଛି। ଆଉ ଇଏ ହେଲା ମୋର ଗୋଲାପ, ଇଏ ମୋର ତୁଳସୀ ଗଛ, ଇଏ ହେଲା ଆଉ ଗୋଟେ ଗୋଲାପ, ଭେଲଭେଟ୍ ଗୋଲାପ। ବଢ଼ିଆ ଲାଗୁଛି। ଆଉ ଲଙ୍କା ଗଛ, ଲଙ୍କା ସବୁ ବଡ଼ ହେଇଛନ୍ତି। ଏଇ ଗଛ ନାଁ ଭୁଲି ଯାଇଛି, କଖାରୁ ବୋଧେ ଏ ଗଛ। ୟାକୁ ସବୁ ରେଲିଂରେ ଲଗେଇବାକୁ ପଡ଼ିବ ହେଲା। ତାପରେ ଇଏ ଗଛ ଏଟା ପାଳଙ୍ଗ ନା କ'ଣ ଏ ଗଛ ଭୁଲିଗଲି। ଏ ଗଛ ପୁଣି କ'ଣ ଦେଖାଯାଉ, ବଡ଼ ହେଲେ ଜଣା ପଡ଼ିବ। ଇଏ ହେଲା ସେଇ କଖାରୁ ଗଛ, ଜଣା ପଡ଼ିବ କେମିତି କ'ଣ ହେଲେ ଯାଇକି ଦେଖିବା। ଇଏ ପୋଡ଼ିନି ଆକ୍ଚୁଆଲି। କ'ଣ ହେଇଛି ନା, ଯେଉଁ ଝୁଣା ଦେଇଥିଲେ ମା, ସେ ଝୁଣା ଇଏଟାକୁ ଫୋପାଡ଼ି ଦେଇଛନ୍ତି ଗଛ ମୂଳରେ, ତ ସେଥିପାଇଁ ସେଇଟା କାଳିଆ ଦେଖାଯାଉଛି। ତ ଇଏ ହେଲା ମୋର ସମ୍ପୂର୍ଣ୍ଣ ଗଛ। ଆଉ ଜେଜେମା ସେପଟେ ଯା, ଯାଉନି ଜେଜେମା, ସେପଟେ ଯା, ଯା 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 ଯା। ହଁ, ସେ ଯାଉନି ଛାଡ଼ିକି ମତେ। ହଉ, ମୁଁ ଭିତରକୁ ପଳେଇଲେ ସେ ପଳେଇବ। ବାଏ ବାଏ କରିଦେ, ବାଏ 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 ବାଏ, ହେ ବାଏ ବାଏ। ହଉ, ଚାଲ ଯିବା ଭିତରକୁ। ହଉ, ମୁଁ ଯାଉଛି ଭିତରକୁ, ସେ ଛାଡ଼ିବ ମୋ ଦଣ୍ଡୁଡ଼ି। ହଁ, ଦେଇଦଉଛି, ଚାଲ ଭିତରକୁ। ଚିଙ୍ଗୁଡ଼ି କେମିତି ବଛା ହଉଛି ଦେଖ, ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ନା? ହଁ, ଚିଙ୍ଗୁଡ଼ି।
ଏ ଚୁଙ୍ଗୁଡ଼ି ଗୁରାକ ବହୁତ ପଇସା ସେଠି, ମାନେ ଇଏ ଡଲଫିନ୍ ଜାଗା ବୋଲିକି ସିଏ ଅଳ୍ପ 100 ଟଙ୍କାରେ।
ହଁ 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 100 ଟଙ୍କାରେ ଏତିକି? ହଁ, ଚିଙ୍ଗୁଡ଼ି।
200-300 ଟଙ୍କା ହେଇଥାନ୍ତା।
ହଁ, ପ୍ରନ୍ ଗୁଡ଼ା ବଡ଼ ବଡ଼ ସବୁ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇ ନା ହେଲେ ତୁ ବା ଚିଙ୍ଗୁଡ଼ି ଖାଇବୁନି, ତୁ ଆଉ ବଡ଼ ହେଲେ ଚିଙ୍ଗୁଡ଼ି ଖାଇବୁ।
ଖାଅ ଖାଅ। ଏ ଚିଙ୍ଗୁଡ଼ି ହଁ ଲୋ, ହଁ ଲୋ, ହଁ ଲୋ, ଚିଙ୍ଗୁଡ଼ି ଲୋ, ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଲୋ। ଜାନା ଜାନା ଜାନା।
ସିଆଡ଼େ ଯାନି ମାମା।
ସେ ଜାନା।
ଦେଖୁଛୁ?
ଧୋଇ ଦେଇଛି, ମୁଁ ସଫା କରି ଧୋଇ ଦେଇଛି।
ଦେଖୁଛୁ କେତେ ସେପଟ ଛାତ ଉପରକୁ ଯାଇକି ପୁରା ପାଦ ଅସନା କରିକି ଆସିଛି।
ସେପଟ, ହଁ, ସେପଟ ଛାତ ଦେଇଛି। ସେ ବଡ଼ ଇଏ ଥିଲେ ବାଲ୍ଟି ଥୋଇକି ତାକୁ ଓଳେଇ ଦେଲେ, ପାଣି ଢାଳି ଦେଲେ ସେ କିଛି ହବନି। ଖରା ହଉଛି, ଶୁଖିଯିବ। ହଁ ଲୋ।
କହିଲୁ ପ୍ରନ୍, କହିଲୁ ପ୍ରନ୍। ଚିଙ୍ଗୁଡ଼ି, ଆଚ୍ଛା।
ହଉ।
ବଡ଼ ଚିଙ୍ଗୁଡ଼ି କହ, ଟାଟ୍ରା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ସେ ପାଟିରୁ କାଢ।
ପାଟିରୁ କାଢି କହୁନ, ଶୁଭୁନି କଥା। କହିଲୁ, କହିଲୁ। ଚାଲୁଛି, ହଉ ଲୋ, ଚାଲୁଛି। ହଁ, ଏଇ ଜିନିଷକୁ ପାଉଁଶ ଦରକାର ନୁହଁ? ପାଉଁଶ ହେଇଥିଲେ ହାତ ଯୋଉ ଖରୁଛୁ, ହଁ, ହାତ ହଁ।
ଯୋଉ ମୋର ତ ଆଙ୍ଗୁଠି ଅଦଳ ନା।
ଯାହା କରିବୁ ବାହା।
ହଁ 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 ହଉଛି, ମାଡ଼ ଖାଇବୁ, ବୁଝିଲୁ? ମାଡ଼ ଖାଉଛୁ, ଖା। ଭଲ ଟେଷ୍ଟି ଟେଷ୍ଟି। ଆଁ, କ'ଣ ହେଲା? ଲାଜ ଲାଗିଲା? ତା ମନକୁ ଗଲାନି। ସେ ଭାବିଥିଲା ଧରିକି ପୁରାଟା ଖାଇଥାନ୍ତା ଟିକେ ଟିକେ ଅସନା କରିକି।
ଚାରିଆଡ଼େ ଇଏ କରିଥା।
ଆଉ ସେ ଏମିତି ଧରିକି ଖାଇପାରିବନି ସେ, ସେଇଥିପାଇଁ ଆଉ କିଛି କହିପାରୁନି ବିଚାରା। କିଛି କହିପାରୁନୁ? କ'ଣ ହେଇଛି? ଚାଏ ଚାଏ ମୋର।
ପକେଇ ଦେଇଛି, ତୁ ପକେଇ ଦେଇଛି।
ଆସିଗଲେ ଏବେ ମାଛ ଭାଜିବା ପାଇଁ। ଏତେ ଜୋରରେ ଛିଟକୁଛି, ମୁଁ ପକେଇ ଦେଇକି ଡିଆଁ ମାରୁଛି, ପୁଣି ବିଗ୍ ବସ୍ ଟିକେ ଦେଖିଦେଉଛି, ପୁଣି ଆସିଛି। ତା ଭିତରେ ମୋ ଝିଅକୁ, ଝିଅ ଆଜି ଚୁଡ଼ା ଖାଇବ। ଆଜି ଆଉ କିଛି ବନେଇନି, ଖାଇବା ଚୁଡ଼ା ଖାଇବ। ଆଉ ମାଛ ସରିଲା ପରେ ଦେଖିବା, ମାଆଙ୍କୁ ନେଇ ତେଲ ଦେଇଦେଇଛି ଗରମ କରିକି, ଝିଅକୁ ତେଲ ଲଗେଇଦେବେ। ତାପରେ ମୁଁ ଯାଇ ଖୁଆଇଦେବି, ଖୁଆଇଦେଇ ଗାଧେଇଦେବି। ଗାଧେଇ ସାରିଲା ପରେ ଛିଟକୁଛି। ତ ତାପରେ ଯାଇ ଯାହା କାମ କରିବା। ସରିଗଲା। ଆଉ ଗୋଟେ, ଆଉ ସାତ ଆଠଟା ଅଛି, ପକେଇ ସାରିଲା ପରେ ସରିଯିବ। ଟିକେ ଟାଇମ୍ ଲାଗୁଛି ଭାଜିବା ପାଇଁ। ଲାଇଟ୍ ଅନ୍ କରିନି, ଅନ୍ଧାର ଦେଖାଯାଉଛି ଟିକେ। ହଉ, ମୋତେ ଆଜି ଇଚ୍ଛା ହେଲା ପାଣିବାଲା ଇପି କରିବା ପାଇଁ। ଆଉ ଏଇ ଇପିରେ ମୁଁ ଯେଉଁ ମ୍ୟାଗି ମସଲା ଗୋଟେ ପକେଇ ଦେଇଛି, ପୁରା ରାଗ କରିଦେଇଛି। ମୁଁ ଏବେ ପୁରା ଦୌଡ଼ିଛି, ପୁରା ସ୍ପିଡ଼ରେ ଅଛି। ଡାଲି ବଘାରୁଥିଲି ତ ଭୃସଙ୍ଗ ପତ୍ର ସରିଯାଇଛି। ଆଉ ଗାଁ ଗଛରେ ଭୃସଙ୍ଗ ପତ୍ର ଭଲ ନାହିଁ, ମାନେ ସେ ପତ୍ର ସବୁ ଶୁଖି ଯାଇଛି, ପତ୍ର ଝଡ଼ା। ଇଚ୍ଛା ନାହିଁ ଛିଡ଼େଇବାକୁ, କ'ଣ କରିବି? ଟିକେ ଛିଡ଼େଇଦେବି। ଆଉ ମା, ମୋ ଗଛ ଦେଖିକି ଦୁଃଖ ଲାଗୁଛି। ସେପଟ ଗଛ ଛିଡ଼େଇବି ନା ଏ ଗଛ ଛିଡ଼େଇବି? ହଉ, ଏଇଠୁ ତିନି ଚାରିଟା ପତ୍ର ନେବି, ହେଇଯିବ। ଝିଅ ଡାଲି ଫୁଟେଇବା ପାଇଁ ଦରକାର। ସରିଲା। ତୁଷାର ବି ସେଟ୍ରୁ, ସୁଟିଂ ସେଟ୍ରୁ ନେଇ ଆସନ୍ତି ପ୍ରାୟ। ଆহ, କି ବାସ୍ନା! ଏତିକି ପଡ଼ିକି ପଡ଼ିଗଲା। ତୁ ଜମା ଯାଆନା ରେ, ପତ୍ରରେ ଘୋର ଅଭାବ। ସରିଲା, ଏତିକି ମୋର ହେଇଯିବ। ଇଲୋ, ଏଇଠି ମୋର ଭୃସଙ୍ଗ ଗଛ ଥିଲା, ଇଏ ମରିଯାଇଛି। ଭଗବାନ, ଆଜି ବେଳା ଖରାପ ସମସ୍ତଙ୍କର ପଡ଼ିଲା। ଆଉ ଗଛ ମରିଯାଇଛି, ମୁଁ ଦେଖିନଥିଲି, ଏବେ ଦେଖିଲି। ଆଜି କାଲି ଆଣିକି ଲଗେଇବାକୁ ପଡ଼ିବ ଆଉ ଗୋଟେ ଭୃସଙ୍ଗ ଗଛ। ସରିଲା ମୋର ରୋଷେଇ ଶେଷ। ଟିକେ ସମୟ ଯାଉଛି ବସି ପଡ଼ିବି, ସେ ଥୁଆ ହେଇଛି। ଆଉ ତାପରେ ନିଜକୁ ଖୋଇବି। ଆଉ ଡଣ୍ଡ ଡଣ୍ଡ ଝିଅର ସାତ ଆଠ କାଟି ଦେଇଛି। ହଁ, ଇମ୍ପୋର୍ଟାଣ୍ଟ ସେଇଟା ସବୁଠୁ। ଖାନା ଖାନା, ଆଜା ଆଜା, ଖାନା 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 ଖାନା। ପଡ଼ିଗଲା, ହଉ ପଡ଼ିଯିବ। ଆସ ଆସ, ପାଟୁ କରେ ପାଟୁ କରେ, ଏଇ ପଡ଼ିଗଲା। ହଁ ହଁ।
ମାଛଟାକୁ
ଓହୋ ଓ।
ଖାଇସାରିଲି।
ହଁ, ଗୋଡ଼ ପକେଇବି। ହଉ ହଉ, ଆ ଖାଇବା, ଆସ ଆଲୋ, ଆ ଖାଇବା। ହଁ, ଗରମ ପାଣି ପକେଇଦେବି, ଆସ ଆ ଖାଇବା, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ଫିନିଶ, ଜଲ୍ଦି। ହଁ, ପକେଇବା ଗରମ ପାଣିରେ, ଆସ। ଏପଟେ ଝିଅର ଓଟ୍ସ ବସିଛି, ଏପଟେ ଚାଏ ଫୁଟୁଛି। ଏକା ସାଙ୍ଗେ ଦୁଇ ଦୁଇଟି କାମ ଚାଲିଛି ମୋର। ଆଜି ମୋତେ ଟିକେ ସମୟ ହେଇଛି, ସବୁ ଯେତିକି ଝୁଣା ଅଛି ତାକୁ ସବୁ ଆଜି ବା ଟିକେ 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 ଗୁଣ୍ଡି କରିବି, ନହେଲେ ଏତେ ବଡ଼ ହେଇଗଲା ବେଳକୁ ସେ ମାନେ କେମିତି ଗୋଟେ ହେଇଯାଉଛି ତ, ସେଇଥିପାଇଁକି। ଆଉ ଇଏ ହେଉଛି ଆମର ଖାନା। ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all, tata, good night.